ନକଲି ସାର୍ଟିଫିକେଟ୍ ରାକେଟରେ ଖୋଲୁଛି ଭାନୁମତି ପେଡ଼ି। ଏହି ରାକେଟରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମନୋଜ ମିଶ୍ରଙ୍କ ପଛରେ ରହିଛି ଏକାଧିକ ବିଜେଡି ନେତାଙ୍କ ହାତ ଓ ଆଶୀର୍ବାଦ, ଯାହାଙ୍କ ଛତ୍ରଛାୟା ତଳେ ନିଜ ନକଲି ସାମ୍ରାଜ୍ୟ ଚଲାଇ ଆସୁଥିଲା ମନୋଜ। ମନୋଜ ମିଶ୍ର ସହ ବିଜେଡିର ଶକ୍ତିଶାଳୀ ପଶ୍ଚିମ ଓଡ଼ିଶା ନେତା, ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ସମ୍ପୃକ୍ତ ଥିବା ଅଭିଯୋଗ ଉଠାଇଛନ୍ତି ବିରୋଧୀ। ବିରୋଧୀ ବିଜେପି ମନୋଜଙ୍କ ସହ ସୁଶାନ୍ତଙ୍କ ଫଟୋ ଦେଖାଇ ଟାର୍ଗେଟ କରିଛି ଏବଂ କହିଛି, ସବୁ ଦଲାଲି ଓ ନକଲି କାରବାର ପଛରେ ବିଜେଡି ନେତାଙ୍କ ହାତ ରହିଛି। ସେମାନଙ୍କ ଛତ୍ର ଛାୟା ତଳେ ସବୁ କଳାବଜାରୀମାନେ ନିଜ କଳା ସାମ୍ରାଜ୍ୟ ଚଲାଉଛନ୍ତି। ବିଧାନସଭାରେ ଅଭିଯୁକ୍ତ ଓ ବିଧାୟକଙ୍କ ଫଟୋ ଦେଖାଇ ପ୍ରସଙ୍ଗ ଉଠାଇଛି ବିଜେପି। କହିଛି, ନକଲି ସାର୍ଟିଫିକେଟ୍ କେଳଙ୍କାରୀ ପଛରେ ବିଜେଡିର ସିଧାସଳଖ ସମ୍ପୃକ୍ତି ରହିଛି। ବିନା ସରକାରୀ ପ୍ରୋତ୍ସାହନରେ ଏପରି ରାକେଟ ଓ ଠକେଇ ଅସମ୍ଭବ। ଆଜି ବି ବିଧାନସଭାରେ କଂଗ୍ରେସ ନେତା ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି ମନୋଜ ମିଶ୍ରଙ୍କ ବିଜେଡି ଲିଙ୍କ ସମ୍ପର୍କରେ ବିଷ ଓଗାଳିଛନ୍ତି। କଂଗ୍ରେସ ମିଳିତ ଭାବେ ଟାର୍ଗେଟ କରି କହିଛି, ରାଜ୍ୟରେ ଏବେ ନକଲି ଶାସନ ଚାଲିଛି। ଯେଉଁଠି ବି କିଛି ଦୁର୍ନୀତି, ଅନୀତି, ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ଘଟୁଛି, ସବୁରି ପଛରେ ବିଜେଡି ନେତା ଓ କର୍ମୀଙ୍କ ସମ୍ପୃକ୍ତି ରହୁଛି। ଏମାନେ ଶାସକ ଦଳଠାରୁ ବଳ ପାଇ ଏସବୁ ଅପରାଧ ଘଟାଉଛନ୍ତି। ଅପରାଧୀଙ୍କ ସଂଗଠନ ସହ ମିଶି ବିଜେଡି ନେତା ଅର୍ଥବଳ ଓ ଲୋକବଳ ଗୋଟାଉଛନ୍ତି।
ଏକ୍ସଚେଞ୍ଜରେ ବେକାର ଯୁବକ ଯୁବତୀମାନଙ୍କର ନାଁ ରେଜିଷ୍ଟ୍ରେସନ ଅଛି। ରାଜ୍ୟରେ ସେମାନଙ୍କୁ ଚାକିରି ମିଳୁନାହିଁ, କିନ୍ତୁ ବଲାଙ୍ଗୀରର ମନୋଜ ମିଶ୍ରରୁ ଆରମ୍ଭ କରି ଭୁବନେଶ୍ୱରର ଛଟେଇ ପର୍ଯ୍ୟନ୍ତ ଯେତେ ଜାଗାରେ ଜାଲ ସାର୍ଟିଫିକେଟ କାରବାର ହେଉଛି, ଡୁପ୍ଲିକେଟ୍ ମାର୍କସିଟ୍ର କାରବାର ହେଉଛି, ତାଙ୍କର ସରକାର ସାଙ୍ଗରେ ବୋଧେ ଟାଇଅପ୍ ଅଛି, ଯାହା ଲୋକ ଅଭିଯୋଗ କରୁଛନ୍ତି, ଏବଂ ସେମାନେ ଅଧିକ ମାର୍କ ଫେକ୍ ସାର୍ଟିଫିକେଟ୍ ଦେଇ, ଫେକ୍ ମାର୍କସିଟ୍ ଦେଇକରି ଟାଇଅପ୍ କରି ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ପଦବୀରେ ସେମାନେ ଟଙ୍କା କାରବାର କରୁଛନ୍ତି।
ବର୍ତ୍ତମାନ ମୁଁ କହିଲି, ବଲାଙ୍ଗୀରରେ ଯେତେ ସବୁ ଚୋର, ଡକାୟତ, ଗୁଣ୍ଡାମାନଙ୍କର ଘର ଭଙ୍ଗାଯାଉଛି, ସେ ସବୁ ଯାକ ବିଜେଡି ନେତା। ତାକୁ କାହିଁ ସେମାନେ ଖଣ୍ଡନ କଲେନି? ଯେତେ ସବୁ କଫ୍ ସିରପ୍, ଡ୍ରଗ୍ସ ସ୍କାମ୍ରେ ଧରା ପଡ଼ିଛନ୍ତି ଏ ବିଜେଡି ନେତା, ଏବଂ ଯେଉଁମାନେ ଚୋର, ଡକାୟତ ତାଙ୍କର ଘର ଭଙ୍ଗାଯାଉଛି, ସେ ସମସ୍ତେ ହେଉଛନ୍ତି ବିଜେଡି ନେତା।
ସେପଟେ ବିଜେପି କହିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ି ଯାଇଛି। ଅପହରଣକାରୀଙ୍କୁ ପୋଲିସ ଗିରଫ କରିପାରୁନି। ଫଳରେ ନାବାଳକକୁ ହତ୍ୟା କରୁଛି ଅପରାଧୀ। ନବ ଦାସ ହତ୍ୟା ମାମଲାର କାରଣ କହିପାରୁନି ପୋଲିସ। ସରକାର ଅପରାଧୀଙ୍କୁ ପାଗଳ ସଜାଇବା ପାଇଁ କାହାଣୀ ଖୋଜୁଛନ୍ତି। ଯୋଗ୍ୟ ପ୍ରାର୍ଥୀଙ୍କୁ ଚାକିରି ଦେବା ବଦଳରେ ଅଯୋଗ୍ୟ ନକଲି ସାର୍ଟିଫିକେଟ୍ ତିଆରି କରି ଚାକିରି ପାଉଛନ୍ତି। ପିସି କାରବାରରେ ଓ ମନ୍ତ୍ରୀଙ୍କ ସୁପାରିଶରେ ଚାକିରି କରୁଛନ୍ତି ବିଜେଡି କର୍ମୀ। ଚିଟଫଣ୍ଡରୁ ନେଇ ନକଲି ସାର୍ଟିଫିକେଟ୍, ସବୁଠି ବିଜେଡି ନେତା, ମନ୍ତ୍ରୀଙ୍କ ହାତ। ବିଜେଡି ଏଠି ସରକାର ଚଳାଉ ନାହିଁ, ଅପରାଧୀଙ୍କୁ ଚଳାଉଛି ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗାଡୁଛି ବୋଲି ବିଜେପି କହିଛି। ଗୋଟିଏ ପଟେ ନକଲି ସାର୍ଟିଫିକେଟ୍ ର୍ୟାକେଟ୍ର ସର୍ଦ୍ଦାର ମନୋଜ ମିଶ୍ର, ସେପଟେ ବଣିକ ଶିକ୍ଷାନୁଷ୍ଠାନର ସିଏମ୍ଡି ସୁବ୍ରତ ଛଟେଇଙ୍କ ଜିଏସ୍ଟି ଠକେଇ ମାମଲା। ସବୁଠି ସବୁ ଜାଗାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଶାସକ ଦଳର ସମ୍ପୃକ୍ତି ବିଜେଡିକୁ ଅକାଳରେ ପକାଉଛି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଏସବୁ ପ୍ରସଙ୍ଗ ସେତିକି ଶାଣିତ କରୁଛନ୍ତି ବିରୋଧୀ, ଆଉ ସମସ୍ୟା ବଢୁଛି ବିଜେଡିର। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।